ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ କ୍ଷୀରରେ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି। କ୍ଷୀରରେ ତ ସମସ୍ତେ କ୍ଷୀରି କରିବା ଜାଣିଛନ୍ତି, ହେଲେ ଆଜିର ଏ ରେସିପି ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। କ୍ଷୀର ଟିକେ ଫୁଟି ଆସିଲା ପରେ ପ୍ରଥମେ ମୁଁ ଏଠି ମେଥିପତ୍ର ପକାଇଛି। ତାପରେ ମୁଁ ଏଠି ଚିଲି ଫ୍ଲେକ୍ସ ପକାଉଛି। ଏଠି ମୁଁ ଅଧ ଲିଟର କ୍ଷୀର ନେଇଛି। ଏହାପରେ ଅଳ୍ପ ଗୋଲମରିଚ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଏଥିରେ ଗୋଟେ ଚାମଚ ଭିନେଗାର ପକାଇବା। ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ଏଇ କ୍ଷୀରରୁ ଆମେ ଛେନା ବାହାର କରିବା। ଏବେ କ୍ଷୀର ପୁରା ଫୁଟି ଯାଇଛି। ଛେନା ବାହାର କରିବା ପାଇଁ ଆପଣମାନେ କ୍ଷୀରକୁ ଭଲ ଭାବରେ ଫୁଟାଇବେ। ଏହାକୁ ଆମେ ଛାଣିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଛେନାକୁ ଗୋଟେ କପଡ଼ାରେ ବାନ୍ଧି ତା ଉପରେ ଗୋଟେ ଓଜନିଆ ଜିନିଷ ଥୋଇଦେବା। ଏହାପରେ ଆମେ ମସଲା ତିଆରି କରିବା। ପ୍ରଥମେ ଅଧ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଅଧ ଚାମଚଠୁ କମ୍ ମଇଦା ନେଇଛି। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏଥିରେ ଅଳ୍ପ ଟିକେ ସୋୟା ସସ୍ ଦେବା। ଯଦି ଆପଣଙ୍କର ସୋୟା ସସ୍ ପସନ୍ଦ ନୁହେଁ, ତାହେଲେ ଆପଣ ନଦେଲେ ଚଳିବ। ଏହାପରେ ଆମେ କ'ଣ କରିବା ନା ପାଣି ଦେଇ ଏହାକୁ ଭଲ ଭାବରେ ପ୍ଲେନ୍ କରିଦେବା। ଆପଣମାନେ ଖାଲି ପାଣିରେ ମଧ୍ୟ ଏହାକୁ କରିପାରିବେ। ଅଧଘଣ୍ଟେ ପରେ ଏବେ ଆମେ ଛେନାକୁ ଖୋଲିବା। ଦେଖନ୍ତୁ, କେତେ ବଢ଼ିଆ ପନିର ହୋଇଯାଇଛି। ଆପଣମାନେ ଯଦି ଘରେ ପନିର କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ କରିପାରିବେ। ଏହାପରେ ଆମେ କ'ଣ କରିବା ନା ଏହାକୁ ପିସ୍ ପିସ୍ କରି କାଟିବା। ଯେହେତୁ ମୁଁ ଏଠି ମେଥିପତ୍ର ୟୁଜ୍ କରିଛି, ସେଇଥିଲାଗି ଏଗୁଡ଼ାକ ସାଇଜ୍ ହେଉନି। ଆପଣମାନେ ଖାଲି କ୍ଷୀରରେ କଲେ ବହୁତ ବଢ଼ିଆ ସାଇଜ୍ ହେବ। ଏସବୁକୁ ମସଲାରେ ଭଲ ଭାବରେ ଗୋଳାଇ ଦେବା। ଗୋଟେ କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ଏହି ପନିର ସବୁକୁ ଆମେ ପକାଇବା। ଏହି ପନିରର ରେସିପି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବିଲକୁଲ ରେଷ୍ଟୁରାଣ୍ଟ ପରି ଲାଗିବ। ଏହାକୁ ଆମେ ଏବେ ଛାଣିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଆମେ ସୋୟା ସସ୍ ୟୁଜ୍ କରିଛୁ, ଟିକେ ବ୍ଲାକ୍ କଲର୍ ଆସିବ। ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ଆପଣମାନେ ଦେଖିଥିବେ, ଏଇଭଳି ଭାବରେ ବ୍ଲାକ୍ କଲର୍ ଆସେ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଥାଏ। ଏବେ ଆମର ପନିର ହୋଇଯାଇଛି। ଏହାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆର କଲର୍ କେତେ ବଢ଼ିଆ ଦେଖାଯାଉଛି। ଏବେ ସବୁଯାକ ମସଲା ପନିର ଛାଣି ଦେଇଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ବ୍ଲାକ୍ କଲର୍ ଆସିଛି। ଏବେ ଗୋଟେ କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ଗୋଟେ କଞ୍ଚା ଲଙ୍କା ଦେବା। 6ରୁ 7ଟା ରସୁଣକୁ ଛେଚିକି ନେଇଛି। ଏହାପରେ ଏଥିରେ ଗୋଟେ ଛୋଟ କ୍ୟାପ୍ସିକମ୍କୁ କାଟିକି ନେଇଛି। ମନେ ରଖିବେ, ଏଇଭଳି ଛୋଟ ଛୋଟ କରି କାଟିବେ। ଏହାକୁ ଟିକେ ଭାଜିଲା ପରେ ଏବେ ଆମେ ପିଆଜ ନେବା। ପିଆଜ ମଧ୍ୟ ମୁଁ ଗୋଟେ ନେଇଛି। ପିଆଜ କ୍ୟାପ୍ସିକମ୍ ଟିକେ ଭାଜି ହୋଇଗଲେ ଏଥିରେ ଟମାଟୋ ପକାଇବା। ଫାଳେ ଟମାଟୋକୁ ଏଇଭଳି ପୁରା ଟିକି ଟିକି କରି କାଟିକି ନେଇଛି। ଏସବୁକୁ ଏବେ ଭଲ ଭାବରେ ଭାଜିଦେବା। ଏଥିରେ ଆମେ ଏବେ ଅଧ ଚାମଚଠୁ କମ୍ ଲୁଣ ନେବା, ଅଧ ଚାମଚ ଲଙ୍କାଗୁଣ୍ଡି ନେବା ଆଉ ଏହାକୁ ଭଲ ଭାବରେ ଟିକେ ଗୋଳାଇ ଦେବା। ଏହି ରେସିପିଟି ଘରେ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ରହିବ। ଏହାପରେ ଆମେ କ'ଣ କରିବା ନା ଅଧ ଚାମଚ ସୋୟା ସସ୍ ନେବା, ତା ସହିତ ଅଧ ଚାମଚଠୁ କମ୍ ଟମାଟୋ ସସ୍ ନେବା, ଅଳ୍ପ ଚିଲି ସସ୍ ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗୋଳାଇ ଦେବା। ଅଧ ଚାମଚ କର୍ଣ୍ଣଫ୍ଲୋରକୁ ପାଣି କରିକି ନେବା, ତା ସହିତ ମସଲା ପନିରକୁ ପକାଇଦେବା। କର୍ଣ୍ଣଫ୍ଲୋର ନେବା ଦ୍ୱାରା ପନିର ପୁରା ରେଷ୍ଟୁରାଣ୍ଟ ପରି ଲାଗିବ। ଏବେ ଏହାକୁ ଆମେ ଟିକେ ଘୋଡ଼ାଇ ଦେବା। ବାସ୍ 5 ମିନିଟ୍ ଘୋଡ଼ାଇଲା ପରେ ଏହାକୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ହୋଇଯାଇଛି। ଏବେ ଏହାକୁ ଆମେ ଗୋଟେ ବାଉଲରେ ବାହାର କରିବା। ଯଦି ଆପଣମାନେ ଗୋଟେ ପ୍ରକାର ପନିର ଖାଇ ଖାଇ ବୋର୍ ହୋଇଗଲେଣି, ତାହେଲେ ଏଇ ପନିରକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ନମସ୍କାର, ରହିଲି, ଧନ୍ୟବାଦ।